ଖଡ଼ିଆଳ ବ୍ଲକ ତୁକୁଲା ଗ୍ରାମରେ ବିଜୟ ଦିବସ ପାଳିତ ହୋଇଯାଇଛି। ସମାଜସେବୀ ଦିନେଶ ପ୍ରସାଦ ତିୱାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଖଡ଼ିଆଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାରାୟଣ ସାହୁ 1971 ମସିହାର ମୁକ୍ତି ସଂଗ୍ରାମର ସ୍ମୃତିଚାରଣ କରି ଭାରତୀୟ ସୈନ୍ୟବାହିନୀର ଅବିସ୍ମରଣୀୟ ବିଜୟ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଡ଼ିଆଳ ପୋଲିସ ଅଧିକାରୀ କୁଳମଣି ଗୁଡ଼ାର, ଅବସରପ୍ରାପ୍ତ ଫୌଜି କାଳୀଚରଣ ଦାସ, କଣ୍ଠଶିଳ୍ପୀ ସଞ୍ଜୀବ ଦାସ ଯୋଗ ଦେଇ ଭାରତର ଏହି ବିଜୟତାକୁ ବିଶ୍ୱ ଶକ୍ତିରେ ପରିଣତ କରିଥିଲା ବୋଲି ମତବ୍ୟକ୍ତ କରିଥିଲେ। ଶହୀଦ ହୋଇଥିବା ମୁକ୍ତିଯୋଦ୍ଧାମାନଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ବାଳିକାମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଶିକ୍ଷକ, ଛାତ୍ରଛାତ୍ରୀ, ଡ୍ରାଇଭର ସଂଘର କର୍ମକର୍ତ୍ତା ସମେତ ବିଭିନ୍ନ ବର୍ଗର ଲୋକେ ଏଥିରେ ସାମିଲ ହୋଇଥିଲେ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।